ଅଧିକ ଅମଳ ପାଇଁ ଚାଷୀ ଖୋଲା ବଜାରରୁ ଶଙ୍କର ଜାତୀୟ ଧାନ ବିହନ କିଣିଥିଲେ। ଭାବିଥିଲେ ଚଳିତ ବର୍ଷ ଭଲ ଫସଲ ଅମଳ କରିବେ। ସେଥିପାଇଁ ହାଡ଼ଭଙ୍ଗା ପରିଶ୍ରମ ସାଙ୍ଗକୁ ସାର, କୀଟନାଶକ ଔଷଧ ଦେଇ ଭଲ ଭାବରେ ରୁଆ ବେଉଷଣ ସାରି ଦେଇଥିଲେ। କ୍ଷେତରେ କଅଁଳ ଛନ ଛନ ଧାନ ଗଛକୁ ଦେଖି ଚାଷୀର ହୃଦୟ ଭରି ଯାଇଥିଲା ଆତ୍ମସନ୍ତୁଷ୍ଟିରେ। ହେଲେ ଠିକ୍ 2 ମାସ ପରେ ଚାଷୀ କ୍ଷେତକୁ ଦା ନେଇ ଧାନ କାଟିବାକୁ ଗଲାବେଳକୁ ବିଲରେ ନଥିଲା ଧାନ। ଧାନ ଜାଗାରେ ଧାନ ଗଛରେ ଥିଲା ବାଳୁଙ୍ଗା, ଯାହାକୁ ଦେଖି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ କିପରି କରଜ ଶୁଝିବ, କେମିତି ବର୍ଷ ତମାମ ପରିବାର ପ୍ରତିପୋଷଣ କରିବ, ତାହାକୁ ନେଇ ଚିନ୍ତାରେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତରେ। ବ୍ଲକର ବଉଳକଣି, ପେଟଛିଲା, ବାରଡାଙ୍ଗ ଆଦି ପଞ୍ଚାୟତର ଅନେକ ସ୍ଥାନରେ ଧାନ ପରିବର୍ତ୍ତେ ବାଳୁଙ୍ଗା ଫଳିଛି ବୋଲି ଅଭିଯୋଗ ହେଉଛି।
ଧାନ ଆଣିଲୁ ଦୋକାନରୁ କିଣିକି। ଦୋକାନରୁ କିଣିକି ଆଣିଲା ପରେ ରୋଇଲା ପରେ ବର୍ଷା ତ ଠିକ୍ ଭାବରେ ହେଲାନି। ଯାହା ବି ହେଲା, ଯେମିତି ହଉ କରିକି ଆମର ଧାନ ଗଣ୍ଡାଏ ହେଇଥିଲା। ଧାନ ହେଲା ପରେ ଏଇ ଯେଉଁ ମାଳି 4, GST 4 ଆଉ ବର୍ଷା, ସିଏ ଧାନ ବାହାରିଲା ବେଳକୁ ଆମେ ଦେଖିଲୁ ବୁଦା ଭଲ ହେଲା, ସବୁ ଭଲ ହେଲା। ବାହାରିଲା ବେଳକୁ ଦେଖିଲା ବେଳକୁ ସବୁ ଯାକ ଏଠି ଯେତେ ଚାଷୀ ଚାଷ କରିଛନ୍ତି, ସବୁ ଯାକ ଆଜ୍ଞା ବାଳୁଙ୍ଗା ହେଇଯାଇଛି। ଆଉ
ଆମେ ସମସ୍ତେ ଦୋକାନରୁ 100 ଟଙ୍କା ଲେଖା ବିହନ କିଣିଥିଲୁ। ଆକୁ ଆଣି ଚାଷ କରିବା ଭିତରେ ଭଲ ଅମଳ ହେବ ବୋଲି ଆମେ ବ୍ଲକ ଜାତୀୟ ଧାନ କରିଥିଲୁ। କିନ୍ତୁ ବର୍ତ୍ତମାନ ସମସ୍ତ ଜମି ସାର ଔଷଧ ଦେଇ ଧାନ କାଟିବା ସମୟକୁ ଆମେ ଆସି ଜମି ଦେଖୁ ତ ସମସ୍ତ ଧାନ ବାଳୁଙ୍ଗା ହେଇଯାଇଛି।
100 ଟଙ୍କା ଧାନ ଖରିଦି କରି ଆଣିକି ଆମେ ଚାଷ କରିଛୁ। ଦେଖିଲା ଧାନ ନାହିଁ, ଖାଲି ବାଳୁଙ୍ଗା। ଆମେ ଗରିବ ଲୋକ, 600 ଟଙ୍କା ମଜୁରୀ ଆସି ହେଲାଣି। ଆମେ ଖଟିବୁ କେଉଁଠୁ? ଘର ଧାନ ମୂଳରୁ କିଛି ନାହିଁ। ଘର ଛପର କେଉଁଠି ଚଳିବୁ କେମିତି କ'ଣ? କରଜ କରି ଧାନ ପଇସା ଆଣି ଖରିଦି କରି ବିଲ ଚାଷ କରୁଛୁ। ସବୁବେଳେ କିଛି ଧାନ ଖାଲି ବାଳୁଙ୍ଗା ହେଇଗଲାଣି।
ଚାଷୀଙ୍କ ଏହି ଦୁର୍ଦ୍ଦଶା ପାଇଁ ସ୍ଥାନୀୟ କୃଷି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଦାୟୀ କରାଯାଇଛି। ଖୋଲା ବଜାରରେ ବିନା ଲାଇସେନ୍ସରେ ନକଲି ବିହନ ବିକ୍ରୟ କରୁଥିବା ବେପାରୀମାନଙ୍କ ଉପରେ କୃଷି ବିଭାଗର କୌଣସି ଅଙ୍କୁଶ ନାହିଁ। ଫଳରେ ସାଧାରଣ ଚାଷୀ ଏହି ଲାଭଖୋର ବେପାରୀଙ୍କ ଦ୍ୱାରା ବହୁ ଭାବେ ପ୍ରଭାବିତ ହୋଇଛନ୍ତି। ତେଣୁ ଏହି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।